ଚଳିତ ମାସ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶା ଆସୁଛନ୍ତି। ତେବେ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦୀ, ଏନେଇ ମଧ୍ୟ ସୁରକ୍ଷା ସ୍ଥିତି ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଏବଂ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିମାନ ବନ୍ଦରରେ ସେପ୍ଟେମ୍ବର 17ରେ 11:35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ 11:55ରେ ଜନତା ମଇଦାନରେ ପହଞ୍ଚିବେ ଏବଂ ସେଠି ଭୁବନେଶ୍ୱର ଜନତା ମଇଦାନରେ ପହଞ୍ଚିବା ପରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ଅପରାହ୍ନ 3ଟାରେ ପୁଣି ସେ ନୂଆଦିଲ୍ଲୀକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଯାହା ସୂଚନା ରହିଛି, ସେପ୍ଟେମ୍ବର 17ରେ ନରେନ୍ଦ୍ର ମୋଦୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ରାଜ୍ୟ ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି ଯେ 14ରୁ 17 ଯାଏଁ ଏଇ 3 ଦିନ ଯାଏଁ ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଛୁଟି ଦିନରେ ମଧ୍ୟ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଏହା ନିର୍ଦ୍ଦେଶ ଆସିଛି ଏବଂ ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶା ଆସୁଛନ୍ତି, ତେବେ ତାଙ୍କୁ ସୁରକ୍ଷା ଦେବା ପାଇଁ 50 ଜଣ ଓଏସ୍କୁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଯାହା ସୂଚନା ରହିଛି, ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ବା ଏସପିଜି ଟିମ୍ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ସେପ୍ଟେମ୍ବର 17ରେ, ତେବେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ 7 ଜଣିଆ ଟିମ୍ ଗଠନ କରାଯାଇଛି। ଏସପିଜି ଟିମ୍, ସେ ଏସପିଜି ଟିମ୍ 7 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସଭାସ୍ଥଳ ଯାଏଁ ସେମାନେ 7 ଜଣିଆ ଟିମ୍ ସୁରକ୍ଷା ସ୍ଥଳକୁ ଯାଞ୍ଚ କରିବେ ଏବଂ ଆସନ୍ତାକାଲିଠାରୁ ଏସପିଜି ଟିମ୍ ଯାହା ଗଠନ କରାଯାଇଛି, ସେମାନେ ଆସନ୍ତାକାଲିଠାରୁ ସଭାସ୍ଥଳକୁ ଯିବେ ଏବଂ ସେଠାରେ ସୁରକ୍ଷାର ସ୍ଥିତି ଅନୁଧ୍ୟାନ କରିବେ। ଏବଂ ସେପ୍ଟେମ୍ବର 17ରେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନରେନ୍ଦ୍ର ମୋଦୀ, ତେବେ ଭୁବନେଶ୍ୱର ବିମାନ ବନ୍ଦରରୁ ସଭାସ୍ଥଳ ଯାଏଁ ସେମାନେ ସୁରକ୍ଷା ସ୍ଥିତିକୁ ଯାଞ୍ଚ କରିବେ। ତେବେ ସେଥିପାଇଁ 7 ଜଣିଆ ଏସପିଜି ଟିମ୍ ମଧ୍ୟ ଗଠନ କରାଯାଇଛି। ତେବେ ଯାହା ସୂଚନା ରହିଛି, ସେପ୍ଟେମ୍ବର 17ରେ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦୀ ଏବଂ ବହୁ ଚର୍ଚ୍ଚିତ ରାଜ୍ୟର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ତା ସହିତ ମଧ୍ୟ ବିଭିନ୍ନ ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।